ଏମ. ଜି. ରାମଚନ୍ଦ୍ରନଙ୍କ ଠାରୁ ଜୟଲଳିତା ଏବଂ ଶିବାଜୀ ଗଣେଶଙ୍କ ଠାରୁ ରଜନୀକାନ୍ତ, କମଲ ହାସନ ଏବଂ ବିଜୟକାନ୍ତ ପର୍ଯ୍ୟନ୍ତ ଅନେକ ଭେଟେରାନ ଅଭିନେତା ରୂପେଲି ପରଦାରୁ ରାଜନୈତିକ ମଞ୍ଚକୁ ଯାଇଛନ୍ତି। ବର୍ତ୍ତମାନ ଥାଲାପତି ବିଜୟଙ୍କ ନାମ ମଧ୍ୟ ଏହି ତାଲିକାରେ ଯୋଡ଼ି ହୋଇଯାଇଛି। ଅଭିନୟ ପରେ ଏବେ ରାଜନୀତିରେ ଏଣ୍ଟ୍ରି କରିଛନ୍ତି ତାମିଲର ମେଗାଷ୍ଟାର ଥାଲାପତି ବିଜୟ। ପୂର୍ବରୁ ସେ ତାଙ୍କ ଦଳର ନାଁ ଘୋଷଣା କରିସାରିଥିବା ବେଳେ ଆଜି ସେ ନିଜର ଦଳୀୟ ପତାକାକୁ ଉନ୍ମୋଚନ କରିଛନ୍ତି। ଚେନ୍ନାଇର ପାଇନୁର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ନିଜର ଦଳ ଟିଭିକେର ପତାକା ଓ ଚିହ୍ନ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ବିଜୟ କହିଛନ୍ତି ଯେ ମୋ ଦଳ ସାମାଜିକ ନ୍ୟାୟର ପଥ ଅନୁସରଣ କରିବ। ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ବିଜୟ ଅନ୍ୟତମ ସଫଳ ଅଭିନେତା। ବିଶେଷ କରି ଯୁବକ ଏବଂ ମହିଳାମାନଙ୍କ ମଧ୍ୟରେ ସେ ବହୁତ ଲୋକପ୍ରିୟ। ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ବିଜୟ ସମାବେଶକୁ ସମ୍ବୋଧିତ କରିବା ବେଳେ କହିଛନ୍ତି, ଦଳ ଖୁବ୍ ଶୀଘ୍ର ଏକ ମେଗା ସମ୍ମିଳନୀ ଆୟୋଜନ କରିବ, ଯେଉଁଠାରେ ସେମାନେ ଟିଭିକେର ନୀତି ଏବଂ ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରିବେ। ସେ ଆହୁରି କହିଛନ୍ତି, ଜାତି ଧର୍ମ ନାମରେ ଥିବା ପାର୍ଥକ୍ୟକୁ ମୁଁ ହଟାଇବି। ଲିଙ୍ଗ, ଜନ୍ମସ୍ଥାନ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବୁ ଏବଂ ସମସ୍ତଙ୍କ ପାଇଁ ସମାନ ସୁଯୋଗ ଏବଂ ସମାନ ଅଧିକାର ପାଇଁ ଚେଷ୍ଟା କରିବି। ମୁଁ ଦୃଢ଼ ଭାବରେ ନିଶ୍ଚିତ କରୁଛି ଯେ ମୁଁ ସମସ୍ତ ଜୀବଙ୍କ ପାଇଁ ସମାନତାର ନୀତି ରକ୍ଷା କରିବି। ତେବେ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିଜୟଙ୍କ ରହିଛି ବେଶ୍ ଦବଦବା। ସେ ଇଣ୍ଡଷ୍ଟ୍ରିର ଟପ୍ ଅଭିନେତାଙ୍କ ମଧ୍ୟରୁ ସେ ହେଉଛନ୍ତି ଜଣେ। ବିଶେଷ କରି ଯୁବକ ଏବଂ ମହିଳାମାନଙ୍କ ମଧ୍ୟରେ ସେ ଲୋକପ୍ରିୟ। ଆଉ ବର୍ତ୍ତମାନ ଏହି କାରଣରୁ କୁହାଯାଉଛି, ରାଜନୀତିରେ ବିଜୟଙ୍କୁ ମିଳିପାରେ ବଡ଼ ସଫଳତା। ଯେମିତି ତେଲୁଗୁ ସୁପରଷ୍ଟାର ପବନ କଲ୍ୟାଣଙ୍କୁ ଗତ ନିର୍ବାଚନରେ ଯେଉଁଭଳି ଭାବେ ଜନତାଙ୍କ ସମର୍ଥନ ମିଳିଥିଲା, ଏବେ ଠିକ୍ ସମାନ ରୂପରେ କୁହାଯାଉଛି ବିଜୟଙ୍କୁ ମଧ୍ୟ ଆଗକୁ ସେଭଳି ଜନତାଙ୍କ ସମର୍ଥନ ମିଳିବ। ତେବେ ଦେଖିବାର କଥା, ରାଜ୍ୟ ରାଜନୀତିରେ ବିଜୟଙ୍କ ଦବଦବା କିଭଳି ଆଗକୁ ତିଆରି ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।